ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚି ଯାଇଛୁ ମଲ୍ଲିପୁର ଅସୁରେଶ୍ୱରର ସେଇ ପ୍ରସିଦ୍ଧ ଶ୍ରୀ ଶ୍ରୀ ଗୋପୀନାଥଜୀଉ ମନ୍ଦିର ପାଖରେ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଶ୍ରୀ ଶ୍ରୀ ଗୋପୀନାଥଜୀଉ ମନ୍ଦିରର ସେଇ ଦୃଶ୍ୟ। ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଶ୍ରୀ ଶ୍ରୀ ଗୋପୀନାଥଜୀଉ ମନ୍ଦିରର ଦୃଶ୍ୟ। ଏହା ବହୁତ ପୁରୁଣା ମନ୍ଦିର ଅଟେ। ମନ୍ଦିରଟି ବନ୍ଦ ଥିବାରୁ ମନ୍ଦିରର ଭିତର ଦୃଶ୍ୟ ଆପଣମାନଙ୍କୁ ଦେଖାଇ ପାରୁନି, ସେଥିପାଇଁ ବହୁତ ଦୁଃଖିତ। ଏହାର ଏକ କାର୍ଯ୍ୟାଳୟ ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ମନ୍ଦିରଟି ବନ୍ଦ ଥିବାରୁ ମୁଁ ଆପଣମାନଙ୍କୁ ଭିତରର ଦୃଶ୍ୟ ଦେଖାଇ ପାରୁନି, ସେଥିପାଇଁ ବହୁତ ଦୁଃଖିତ। ଦର୍ଶକ ବନ୍ଧୁ, ସେଇ ମନ୍ଦିରର ସ୍ଥାନୀୟ ତଥା ମୋର ପୂଜ୍ୟ ସାର୍ଙ୍କ ସହିତ ଏ ମନ୍ଦିର ବିଷୟରେ ଆସନ୍ତୁ କିଛି ଜାଣିବା। ଆଚ୍ଛା ସାର୍, ଏ ମନ୍ଦିର କେତେ ବର୍ଷ ହେଲାଣି ସ୍ଥାପିତ ହୋଇଛି?
ଏ ମନ୍ଦିରର ଇତିହାସ ନାହିଁ। ମନ୍ଦିର ପ୍ରଥମ ଯେତେବେଳେ ସ୍ଥାପନ କରାଯାଇଥିଲା, ଆମେ ଶୁଣି ଯାହା ଯେତିକି ଜାଣିଛୁ, ଏକ ଜଣେ ମହନ୍ତ ବାବାଜୀ ସେ ଆସିକି ସ୍ଥାପନ କରିଥିଲେ କୃଷ୍ଣ ମୂର୍ତ୍ତି ନେଇକି। ସେ କୃଷ୍ଣ ମୂର୍ତ୍ତି ରଖୁ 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 କ୍ରମ ସ୍ୱପ୍ନାଦେଶ ପାଇଁ ଆମରି ଗାଁର ବଙ୍ଗାଳୀ ସାହିରୁ ରାଧାଙ୍କ ମୂର୍ତ୍ତି ପାଇଥିଲେ ଏବଂ ରାଧାକୃଷ୍ଣ ଉଭୟଙ୍କୁ ରଖି ପୂଜା କରୁଥିଲେ। ଏହିପରି କ୍ରମରେ ପୂଜା ପାଇ ଆସୁଛନ୍ତି। ଏହି ମନ୍ଦିରର ଇତିହାସ ଆଦୌ ନାହିଁ। ସର୍ବପୁରାତନ ମନ୍ଦିର ଏ ଅଞ୍ଚଳର। ଏମିତିକି ଆମ ଶ୍ରୀ ରଘୁନାଥଙ୍କ ମନ୍ଦିର ଠାରୁ ଏ ମନ୍ଦିର ମଧ୍ୟ ପୁରାତନ ଅଟେ। ପ୍ରଥମେ ଭିତରେ ରହି ପୂଜା ପାଉଥିଲେ, ଏବେ ନୂତନ ମନ୍ଦିର ନିର୍ମାଣ ହେଇ ଠାକୁର ଏଠାରେ ପୂଜା ପାଉଛନ୍ତି।
ମନ୍ଦିରର ମୁଖ୍ୟ ପର୍ବ ଗୁଡ଼ିକ କ'ଣ?
ମନ୍ଦିରରେ 12 ମାସରେ 13 ପର୍ବ ପାଳନ କରାଯାଏ। ମୁଖ୍ୟତଃ ଦୋଳ, ଜନ୍ମାଷ୍ଟମୀ, ରାଧାଷ୍ଟମୀ, ବସନ୍ତ ପଞ୍ଚମୀ, ଏମିତି ବିଭିନ୍ନ ପ୍ରକାର ପର୍ବ ଏଠି ପାଳନ ହେଇଥାଏ। ଏବଂ ଦୋଳ ପର୍ବ ହେଉଛି ଠାକୁରଙ୍କର ବହୁତ ବଡ଼ ପର୍ବ, ଯେଉଁ ପର୍ବରେ 5 ଦିନ କାଳ ପଞ୍ଚଦୋଳରେ ଠାକୁର 5ଟି ମେଲଣକୁ ଯାଆନ୍ତି ଏବଂ ବିଭିନ୍ନ ଆଡ଼େ ବୁଲି ଭୋଗ ମଧ୍ୟ ଖାଇଥାନ୍ତି।
ଧନ୍ୟବାଦ ସାର୍। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଶୁଣୁଥିଲେ ସାର୍ଙ୍କ ଠାରୁ ସେ ମନ୍ଦିରର ମାହାତ୍ମ୍ୟ ବିଷୟରେ। ଆପଣମାନେ ଦେଖୁଛନ୍ତି ଗୋପୀନାଥ ଜୀଉ ମନ୍ଦିରର ଦୃଶ୍ୟ, ବହୁତ ପ୍ରାଚୀନ ପୁରାତନ ମନ୍ଦିର। ଦର୍ଶକ ବନ୍ଧୁ, ଦେଖୁଥାନ୍ତୁ, ଏ ହେଉଛି ଗୋପୀନାଥ ଜୀଉଙ୍କର ଦୋଳ ମଣ୍ଡପ, ବହୁତ ସୁନ୍ଦର। ଏହାର ପ୍ରାକୃତିକ ପରିବେଶ ମଧ୍ୟ ବହୁତ ସୁନ୍ଦର ଅଟେ, ଶାନ୍ତ ପରିବେଶ ଅଟେ। ତ ଦର୍ଶକ ବନ୍ଧୁ, ନିଶ୍ଚିତ ଏ ମନ୍ଦିରକୁ ବୁଲିବା ପାଇଁ ଆସିବେ। ଏ ମନ୍ଦିର ଅସୁରେଶ୍ୱର ମଲ୍ଲିପୁରରେ ଅବସ୍ଥିତ। ଏହା କଟକ ଜିଲ୍ଲାରେ ଅବସ୍ଥିତ। ଦର୍ଶକ ବନ୍ଧୁ, ଯଦି ମୋର ଏ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ have a nice day. Vande Mataram.